ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଆଜି ଯେହେତୁ ଆମର କ'ଣ ଗୋଟେ ଶୁଣିଲି ଚାଲିଛି ଗ୍ରହଣ ନା କ'ଣ କହୁଛନ୍ତି, ତ ଆମେ ଯେହେତୁ ଆମେ ରୋଷେଇ କରିପାରିଲୁନି, ତ ଆଜି ଆମେ ଆଣିଛୁ ପଣା ବନେଇବା ପାଇଁ। ଓଡ଼ିଆ ଖାଣ୍ଟି ପଣାଟେ ବନିବ। ତାହେଲେ ଆମେ ନେବା ଫଳ ଗୁଡ଼ା ସବୁ ଭଲସେ ଧୋଇଦେବା। ଠିକ୍ ଅଛି, ପୁରା ଭଲସେ ଧୁଆ ହେଇଗଲା। ଭଲସେ ଧୋଇ ସାରିଲା ପରେ ଆମର ଦେଖିବା କେତେ ସମୟ ଯାଉଛି ଭିଡ଼ିଓ ଆକ୍ଚୁଆଲି। ବର୍ତ୍ତମାନ ଧୁଆ ସରିଲା ଏଇଟା। ଏଇଟା ଧୋଇ ସାରିଲା ପରେ ଆମର ଏଇଟା ବର୍ତ୍ତମାନ ଅଙ୍ଗୁର ବତୁରେଇ ଦିଆଯାଇଛି। ଅଙ୍ଗୁର ଯେହେତୁ ଆମର ସେ ଦୋକାନୀ ଯେତେବେଳେ ଶୁଣିଲା ଆମେ ପଣା କରିବୁ, ସେ କ'ଣ କଲା ଆଉ ଖାଣ୍ଟି ଅଙ୍ଗୁରଟା ମିଳିଲାନି, ମାନେ ଗଛ ଡାଳ ଲାଗିଥିଲା, ଡାଳ ବି ଝଡ଼ି ପଡ଼ିଥିଲା, ଅଙ୍ଗୁର ଧରିଦେଲା ଆମକୁ। ଚଳିବ, ଲୋକର ବେପାର ହେବ, ଆମେ ସେଇଟା ଚାହିଁକି ପଳେଇ ଆସିଲୁ ଧରିକି। ଠିକ୍ ଅଛି, ବର୍ତ୍ତମାନ ଏଇଟା ଆମର ଏଇଟା ଛୁରୀ, ସେ ଉଠା ହବ। ବର୍ତ୍ତମାନ ପଣା ରେଡ଼ି ହେଇଗଲା, ସ୍ପେଶାଲ ପଣା। ଲାଇଟ୍ ଲାଇଟ୍ ବନ୍ଦ। ଅନୁରୋଧ କରିବି ଭାଇ ଆଉ।
ନାଇଁ ଭାଇ, କିଛି କହିହଉନି, ମୁଁ ଅନୁରୋଧ କରୁଛି।
ପଣାରେ କ'ଣ ଲାଗୁଛି? ବ୍ରାକେଟରେ 100 ଟଙ୍କା ଉଠିଲାନି ନା?
100 ଟଙ୍କା, 100 ଟଙ୍କା।
ହେଲ୍ଦି ଖାଇବା ତ ଦୋକାନରେ ଖାଇଲେ ଏଇଟା ମିନିମମ୍ 600 ଟଙ୍କା।
ଅଧିକା ହେଇଗଲା ଆଉ।
ହଉ ଭାଇମାନେ, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ବୋଲାମ ଦେଖବାର, ହରି ହରି ବୋଲ।